ବିରିଡ଼ିରେ ନର୍ସ ନିହାରିକା ହତ୍ୟା ମାମଲାରେ ସରିଲା ବୟଫ୍ରେଣ୍ଡର ଲୁଚକାଳି ଖେଳ। ମୁଖ୍ୟ ସନ୍ଦିଗ୍ଧ ଗିରଫ, ଖୋଲିବ ମର୍ଡର ମିଷ୍ଟ୍ରି। ରାଜା ହିଁ ହତ୍ୟାକାରୀ ବୋଲି ଅଭିଯୋଗ ଆଣିଥିଲେ ମୃତକଙ୍କ ପରିବାର। ଗିରଫ ବୟଫ୍ରେଣ୍ଡ ରାଜାକୁ ଫାଶୀ ଦେବା ପାଇଁ ଦାବି କଲେ ନିହାରିକାଙ୍କ ପରିବାର। ଗାଁରେ ଭେଟିଲେ ବିଭିନ୍ନ ରାଜନୈତିକ ଦଳ। ଗତ 8 ତାରିଖରୁ ନର୍ସିଂହୋମ୍ ଛାଡ଼ିବା ପରେ ନିଖୋଜ ଥିଲେ ନିହାରିକା। ବିଲୁଆଖାଇ ନଈପଠାରୁ 4 ଦିନ ତଳେ ଉଦ୍ଧାର ହୋଇଥିଲା ଗଳିତ ମୃତଦେହ। ଆସନ୍ତାକାଲି ପୁରୀରେ ବିଶ୍ୱର ସବୁଠୁ ବଡ଼ ବେଳାଭୂମି ସଫେଇ। 138 କିଲୋମିଟର ବେଳାଭୂମି ସଫେଇରେ ନିୟୋଜିତ ହେବେ 10,000ରୁ ଅଧିକ ସ୍ୱେଚ୍ଛାସେବୀ। ସମୁଦ୍ର ପ୍ରଦୂଷଣ ବିରୋଧରେ ଦେବେ ବାର୍ତ୍ତା। ସାମିଲ ହେବେ ବଲିଉଡ ତାରକାଙ୍କ ସମେତ ବହୁ ସେଲିବ୍ରିଟି। ଓସିଏ ସମ୍ପାଦକ ପଦ ନିର୍ବାଚନ ପାଇଁ ନାମାଙ୍କନ କଲେ ସଞ୍ଜୟ ବେହେରା। ଗିରଫ ଆଶୀର୍ବାଦ ବେହେରା ଭୋଟ ଦେଇପାରିବେ କହିଲେ ରିଟର୍ଣ୍ଣିଂ ଅଫିସର। ସଞ୍ଜୟଙ୍କୁ ଟକ୍କର ଦେବେ ନବ ପଟ୍ଟନାୟକ। 27ରେ 6 ପଦପଦବୀ ପାଇଁ ମତଦାନ। ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା ପାଇଁ ସରକାରଙ୍କ ସବୁଠୁ ବଡ଼ ଘୋଷଣା। କମିଲା କର୍ପୋରେଟ୍ ଟ୍ୟାକ୍ସ। ଷ୍ଟକ୍ ବଜାରରେ ଆକାଶ ଛୁଆଁ କାରବାର। ଆଜି ଗୋଟିଏ ଦିନରେ ନିବେଶକଙ୍କୁ 2 ଲକ୍ଷ କୋଟିରୁ ଅଧିକ ଫାଇଦା। ଏବଂ ବରଗଡ଼ ଜିଲ୍ଲା ସମବାୟ ସମିତି ଧାନ କିଣାବିକାରେ ମହାଘୋଟାଲା। ନକଲି ଚାଷୀ ପରିଚୟପତ୍ର କଲେ, ପୋଖରୀ, ନଦୀ, ରେଳ ଜମିରେ ଚାଷ ଦେଖେଇ ହଡ଼ପ କଲେ କୋଟି କୋଟି ଟଙ୍କା। ପ୍ରଶାସନିକ ତଦନ୍ତ ଆରମ୍ଭ। ନିବନ୍ଧକ କହିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଓସିଏ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। 6ଟି ପଦ ପାଇଁ ନାମାଙ୍କନ ପତ୍ର ଭରିଛନ୍ତି 12 ଜଣ ପ୍ରାର୍ଥୀ। ସମ୍ପାଦକ ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର ଥିବାବେଳେ ଏହି ପଦ ପାଇଁ ନିର୍ବାଚନରେ ଅଛନ୍ତି ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଓ ନବ ପଟ୍ଟନାୟକ। ସେପଟେ ଚାର୍ଜ ଫ୍ରେମ୍ ହୋଇନଥିବାରୁ ଆଶୀର୍ବାଦ ବେହେରା ମତଦାନ କରିପାରିବେ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। କିନ୍ତୁ ଏଥିପାଇଁ କୋର୍ଟଙ୍କ ଅନୁମତି ଆବଶ୍ୟକ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ନିର୍ବାଚିତ ହେବେ ନୂଆ ମୁଖିଆ। ଆସନ୍ତା 27 ତାରିଖରେ 6ଟି ପଦବୀ ପାଇଁ ହେବ ଭୋଟିଂ। ଏଥିପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହୋଇଛି। ବିଭିନ୍ନ ପଦପଦବୀ ପାଇଁ ସମୁଦାୟ 12 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ରାଜ୍ୟ କ୍ରିକେଟର ଏହି ହାଇପ୍ରୋଫାଇଲ ପଦବୀ ନିର୍ବାଚନ ପାଇଁ ଚର୍ଚ୍ଚା ଜୋର। ଗୁରୁତ୍ୱପୂର୍ଣ୍ଣ ସମ୍ପାଦକ ପଦବୀ ଉପରେ ରହିଛି ସମସ୍ତଙ୍କ ନଜର। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ସମ୍ପାଦକ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ବିପକ୍ଷରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବ ପଟ୍ଟନାୟକ। ଉଭୟ ଗୋଷ୍ଠୀ ନିଜ ବିଜୟ ନେଇ ବେଶ୍ ଆଶାବାଦୀ।
ସଭାପତି ଏବଂ ସମ୍ପାଦକ ଏବଂ ବିଭିନ୍ନ ଆମର ଯେଉଁ ଟ୍ରେଜରର ହେଉ, ଜଏଣ୍ଟ ସେକ୍ରେଟାରୀ ଏବଂ ଆପେକ୍ସ କାଉନସିଲର ଜଣେ ମେମ୍ବର, ସମସ୍ତେ ଆମେ ଏକାଠି ଆସି ପ୍ରାର୍ଥୀପତ୍ର ଦାଖଲ କଲୁ ତ ଇଲେକ୍ସନ୍ କମିଶନରଙ୍କ ପାଖରେ। ମୁଁ ଆଶା କରିବି ମେମ୍ବରମାନଙ୍କ ବ୍ଲେସିଂସ୍ ଅତୀତରେ ରହିଛି ଏବଂ ଆଗାମୀ ଦିନରେ ଆମମାନଙ୍କ ସହିତ ରହିବ।
ଏଥର ଇଲେକ୍ସନ୍ ଅଲଗା ରକମ ହେଉଛି। ଏବେ ତ ଆମେ ଇଲେକ୍ସନ୍ ଲଢ଼ୁଛୁ କ୍ରିକେଟର ଡେଭଲପମେଣ୍ଟ ପାଇଁ। କ୍ରିକେଟ କେମିତି ଭଲ ହେବ, ଓଡ଼ିଶାରେ ଭଲ ପିଲା ଖେଳିବେ, କ୍ରିକେଟ ସିଲେକ୍ସନ୍ ବି ଭଲ ହେବ, କ୍ରିକେଟର ଡେଭଲପମେଣ୍ଟ ପାଇଁ କରୁଛୁ। ଇଲେକ୍ସନ୍ ଏଥର ଅନ୍ୟ ପ୍ରକାର ହେବ।
ବିସିସିଆଇର ନିୟମ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହେବ ନିର୍ବାଚନ। ଏଥିରେ ଓସିଏରେ ଥିବା ବିଭିନ୍ନ ଜିଲ୍ଲା କ୍ରିକେଟ ସଂଘର ସଭାପତି ମତଦାନ କରିବେ। ତେବେ ନିୟମ ଅନୁସାରେ ଯେଉଁ କର୍ମକର୍ତ୍ତା 9 ବର୍ଷରୁ ଅଧିକ ସମୟ ଓସିଏ ସହ ସମ୍ପୃକ୍ତ ଅଛନ୍ତି, ସେମାନେ ଭୋଟ ଦେଇପାରିବେ ନାହିଁ। 73ଟି ଭୋଟ ମଧ୍ୟରେ ନିର୍ଣ୍ଣାୟକ ହେବ ବିଭିନ୍ନ ପଦପଦବୀ। ଯେଉଁ ପ୍ରାର୍ଥୀ 37ରୁ ଅଧିକ ଭୋଟ ହାସଲ କରିବେ, ସେ ବିଜୟ ଲାଭ କରିବେ।
ଆପଣଙ୍କର ସୁପ୍ରିମକୋର୍ଟର ଆଦେଶରେ ଆଉ ବିସିସିଆଇ ନୂଆ ଗାଇଡ଼ଲାଇନରେ ଆପଣ ଏ ଟିମ୍ ଗଠନ କରାଯାଇଛି ଆଉ ସମସ୍ତେ ୟଙ୍ଗ ମେମ୍ବର ଅଛନ୍ତି। ଆମେ ଆଶା କରୁଛୁ ନୂଆ ଭାବେ ଆମେ ବର୍ତ୍ତମାନ ତାଙ୍କ ବିସିସିଆଇ ଗାଇଡ଼ଲାଇନରେ କାମ କରିବୁ।
ଆମେ president, secretary, joint secretary, vice president, treasurer ପାଇଁ 5ଟା ପୋଷ୍ଟ ପାଇଁ କଣ୍ଟେଷ୍ଟ କରୁଛୁ। ଚେଷ୍ଟା କରିବୁ ଯେ ଆମର ପିଲା କିଛି ଯେଉଁମାନେ ଓଡ଼ିଶାରେ ଭଲ ଖେଳୁଛନ୍ତି, କେମିତି ନ୍ୟାସନାଲ୍ ଲେଭେଲରେ ଖେଳିବେ କି ଆଇପିଏଲ୍ରେ ଖେଳିବେ କି ଚ୍ୟାଲେଞ୍ଜର ଟ୍ରଫିରେ ଖେଳିବେ, ଯେଉଁଟାକି ଲାଷ୍ଟ 15 ବର୍ଷ ହେଲା ପାର୍ଟିସିପେସନ୍ ଓଡ଼ିଶାର ନିଲ୍ ଅଛି ଏଥର।
12 कैंडिडेट्स नॉमिनेशन फाइल किया तो चार्ज फ्रेम नहीं हुआ। अगर फ्रेम नहीं हुआ तो वो डिस्क्वालीफाइड नहीं है।
जहाँ तक वोट देने का सवाल है, वो तो कोर्ट उनको परमिशन देंगे तो पुलिस उनको माने लेके आएंगे, आके वोट दे के फिर चले जाएंगे।
ରବିବାର ଠାରୁ ଓସିଏ ସଦସ୍ୟଙ୍କ ଉପରେ ଲାଗୁ ହୋଇସାରିଛି ଆଚରଣ ବିଧି। ପ୍ରାର୍ଥୀମାନେ ସ୍ୱଚ୍ଛତାର ସହ କ୍ୟାମ୍ପେନ୍ କରିବେ, ଭୋଟରଙ୍କୁ ପ୍ରଭାବିତ କରିବେ ନାହିଁ। ନିର୍ବାଚନ ନ ସରିବା ପର୍ଯ୍ୟନ୍ତ ସଦସ୍ୟମାନେ ଓସିଏ ଦ୍ୱାରା କୌଣସି ସୁବିଧା ନେଇପାରିବେ ନାହିଁ। କଟକରୁ ବିଭୂତି ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। ବିଏସ୍ଏନ୍ଏଲ୍ ଅଫିସରେ ଭୟାବହ ଅଗ୍ନିକାଣ୍ଡ। କଟକ ବଜ୍ର କପାଟି ସ୍ଥିତ ବିଏସ୍ଏନ୍ଏଲ୍ ଅଫିସର ଚତୁର୍ଥ ମହଲାରେ ଲାଗିଥିଲା ନିଆଁ। ନିଆଁ ଲିଭାଇବାକୁ 6ଟି ଦମକଳ ଗାଡ଼ି ମୁତୟନ ହୋଇଥିଲା। 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀ ବହୁ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ କୋଠାର ଅନେକ ଗୁଡ଼ିଏ କାଚକୁ ଭାଙ୍ଗିବାକୁ ପଡ଼ିଥିଲା। ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା କହିଛନ୍ତି ସେଣ୍ଟ୍ରାଲ ରେଞ୍ଜ ଅଗ୍ନିଶମ ଅଧିକାରୀ। ନିଆଁ ଲାଗିବା ପରେ ଅଫିସ ଭିତରେ ଥିବା ସମସ୍ତ କର୍ମଚାରୀ ବାହାରକୁ ପଳାଇ ଆସିଥିଲେ। ଅଗ୍ନିକାଣ୍ଡ ପରେ କଟକ ସହରରେ ବିଏସ୍ଏନ୍ଏଲ୍ ମୋବାଇଲ ସେବା ଅଚଳ ହୋଇଯାଇଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଘଟଣା ଅନୁଧ୍ୟାନ କରିଛନ୍ତି।
ସମ୍ପୂର୍ଣ୍ଣ ମୋବାଇଲ ସେବା ଠପ୍।
ପ୍ରାୟ ମାନେ ବର୍ତ୍ତମାନ ଯେହେତୁ ଆମେ ସବୁ ଅଫ୍ କରିଦେଇଛୁ, ସୁଇଚ୍ ଅଫ୍ କରିଦେଇଛୁ। ବର୍ତ୍ତମାନ ଡ୍ୟାମେଜ୍ କେତେ ଦୂର ହେଇଛି ଆମେ କହିପାରିବୁନି, କିନ୍ତୁ ସୁଇଚ୍ ଅଫ୍ କରାହେଇଛି। କାହିଁକିନା
ନାଇଁ, ସେଇଟାକୁ ଜେନେରାଲି କମନ୍ ସେନ୍ସରେ ଆମେ ତ କହିବା ସର୍ଟ ସର୍କିଟ୍ ହେଇଛି ବା ଯେଉଁଟାକୁ ଆମେ କହୁଛୁ ଓଭର ହିଟିଂ ହେଉଛି। ଓଭର ହିଟିଂ ହେଇକି କେବୁଲରେ ନିଆଁ ଲାଗିଥିଲା।
ଏଇ ଘଟଣା କାହିଁକି ଘଟିଛି? କିନ୍ତୁ ଆମେ ଏଠି ଶୁଣିବାକୁ ପାଉଛୁ ସର୍ଟ ସର୍କିଟ୍ ଯୋଗୁଁ କେବୁଲ୍ସ ଲାଇନ୍ରେ ଆମର ଯେଉଁ କେବୁଲ୍ ଗୁଡ଼ା ଥିଲା, କେବୁଲ୍ ଲାଇନ୍ ଗୁଡ଼ା ଥିଲା, ତା ଦେହରେ ନିଆଁ ଲାଗିଥିବାରୁ ଏତେ ବଡ଼ ଅଗ୍ନିକାଣ୍ଡଟି ଘଟିଛି।
ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣ ପାଇଁ ଭାରତୀୟ ରେଳବାଇ ଓ ବିଡିଏ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ନୂଆ ପ୍ରକଳ୍ପର ଡିଜାଇନ୍ ପାଇଁ ସିଙ୍ଗାପୁରର ଏକ ଖ୍ୟାତିସମ୍ପନ୍ନ ସଂସ୍ଥାକୁ ଦିଆଯାଇଛି। 30 ମାସ ମଧ୍ୟରେ କାମ ଶେଷ ନେଇ ଲକ୍ଷ୍ୟ ରହିଛି। ଏହି ନିଷ୍ପତ୍ତିକୁ ରାଜଧାନୀ ବାସିନ୍ଦା ଓ ରେଳଯାତ୍ରୀ ସ୍ୱାଗତ କରିଛନ୍ତି। କେବଳ ରେଳ ଷ୍ଟେସନର ବିକାଶ ପାଇଁ 130 କୋଟି ଟଙ୍କା ଖର୍ଚ୍ଚ ହେବ।
ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ମଲ୍ଟିମୋଡାଲ ହବ୍ ପ୍ରତିଷ୍ଠା ହେବ। ରେଳ ଷ୍ଟେସନ କୋଠା ସହ ନିକଟରେ ଥିବା ବସ୍ଷ୍ଟାଣ୍ଡର ଉନ୍ନତି କରାଯିବ। ଆଧୁନିକୀକରଣ କାର୍ଯ୍ୟ ପାଇଁ ମୋଟ 840 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପ ଦାୟିତ୍ୱ ବିଡିଏକୁ ଦିଆଯାଇଛି। 30 ମାସ ମଧ୍ୟରେ କାମ ସାରିବା ନେଇ ଲକ୍ଷ୍ୟ ରହିଛି। ରେଳ ଷ୍ଟେସନ ନୂଆ ପ୍ରକଳ୍ପର ଡିଜାଇନ୍ ସିଙ୍ଗାପୁରର ଖ୍ୟାତିସମ୍ପନ୍ନ ସଂସ୍ଥାକୁ ଦିଆଯାଇଛି।
କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ଭୁବନେଶ୍ୱର ରେଲୱେ ଷ୍ଟେସନ ଗୋଟିଏ ୱାର୍ଲଡ କ୍ଲାସ ରେଲୱେ ଷ୍ଟେସନ ହେବା ପାଇଁ ଯାଉଛି, ଯାହାକି ଭାରତବର୍ଷରେ ଏପରି କୌଣସି ସ୍ଥାନ ଆଗରୁ ନାହିଁ।
ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟଙ୍କ ମିଳିତ ଉଦ୍ୟମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ନୂଆ କୀର୍ତ୍ତି ସ୍ଥାପିତ ହେବା ପାଇଁ ଯାଉଛି। ଏଇଟା ଭାରତବର୍ଷ ପାଇଁ ଗୋଟିଏ ନୂଆ ମାଇଲ ଖୁଣ୍ଟ ତିଆରି ହେବ, ଗୋଟିଏ ନୂଆ କୀର୍ତ୍ତି ସ୍ଥାପିତ ହେବ।
ଭୁବନେଶ୍ୱର ରେଳ ଷ୍ଟେସନ ଏବେ 2 ମହଲା ବିଶିଷ୍ଟ ପୁରୁଣା କୋଠାରେ ଚାଲିଛି। ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ 5 ମହଲା କୋଠା ନିର୍ମାଣ ହେବ। ବର୍ତ୍ତମାନ 6ଟି ପ୍ଲାଟଫର୍ମ ଥିବାବେଳେ ଆଉ ଗୋଟିଏ ନୂଆ ପ୍ଲାଟଫର୍ମ ତିଆରି ହେବ। ରେଳ ଷ୍ଟେସନ ଭିତରେ ଉପଲବ୍ଧ ହେବ ବିମାନ ବନ୍ଦର ଭଳି ସୁବିଧା। ଦେଖିବାକୁ ମିଳିବ ଓଡ଼ିଶାର କଳା ଏବଂ ସଂସ୍କୃତିର ଛାପ। ଷ୍ଟେସନ ବାହାରେ ଥିବା ଜମିରେ ବହୁତଳ କୋଠା ନିର୍ମାଣ କରାଯିବ। ତଳ ମହଲାରେ ରହିବ ବସ୍ ଟର୍ମିନାଲ। ଗୋଟିଏ ସପିଂ କମ୍ପ୍ଲେକ୍ସ, ଡାକ୍ତରଖାନା, ଅଟୋ ଷ୍ଟାଣ୍ଡ, ହୋଟେଲ, ରେଷ୍ଟୁରାଣ୍ଟ ଆଦି ନିର୍ମାଣ ହେବ। ଏହି ନିଷ୍ପତ୍ତିକୁ ଯାତ୍ରୀମାନେ ସ୍ୱାଗତ କରିଛନ୍ତି।
ଭୁବନେଶ୍ୱରର ବାସିନ୍ଦା ହିସାବରେ ମୁଁ ଏହା ଗର୍ବିତ ହେବି, ଯେତେ ପ୍ରଥମେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ସିଙ୍ଗାପୁର ମଡେଲରେ କିଛି ହେବାକୁ ଯାଉଛି ଏବଂ ଯେଉଁଥିରେ ରାଜ୍ୟ ସରକାର ଆଉ ବିଡ଼ିଓ ମଧ୍ୟ, କେନ୍ଦ୍ର ସରକାର ବିଡ଼ିଓ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହେଇଛି 600 କୋଟିର। ନିଶ୍ଚିତ ଭାବରେ ସିଙ୍ଗାପୁରର ଫିଲିଂ ଆସିବ ଭୁବନେଶ୍ୱରରେ।
ଏଇଟା ବଢ଼ିଆ ସୁନ୍ଦର ହେବ। ଆମର ଇଣ୍ଟରନ୍ୟାସନାଲ ଯେଉଁ ଲୋକମାନେ ଆସୁଛନ୍ତି ବାହାରୁ, ସେମାନେ ଡେଫିନେଟଲି ଇମ୍ପ୍ରେସ୍ଡ ହେବେ। ହଁ, ଗୋଟେ ନୂଆ ଲୁକ୍ ହେବ, ଗୋଟେ ମାନେ ଏୟାରପୋର୍ଟ ଭଳିଆ ଦେଖାଯିବ।
गुड फॉर अस that ये चेंजेस हो रहा है हमारे भुवनेश्वर में और इतना अच्छा एक प्लेटफॉर्म बनेगा तो ऑब्वियसली सब कुछ बहुत ही अच्छा होगा।
ରେଳ ଷ୍ଟେସନ ସମ୍ମୁଖରେ ଥିବା ଅଶୋକା ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗାଯାଇଛି। ସେହିଭଳି ଷ୍ଟେସନ ସାମ୍ନାରେ ଥିବା 2ଟି ପାର୍କ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଅଟୋ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡରେ ବି ଅବ୍ୟବସ୍ଥା। ପ୍ଲାଟଫର୍ମ ଭିତରେ ବି ସମାନ ଅବସ୍ଥା। ଏବେ ଅପେକ୍ଷା କେବେ ନୂଆ ରୂପ ପାଇବ ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନର୍ସ ନିହାରିକା ପାତ୍ର ହତ୍ୟା ଘଟଣାର ମୁଖ୍ୟ ସନ୍ଦିଗ୍ଧ କିଶୋର ଅଞ୍ଚଳ ଓରଫ ରାଜା ଗିରଫ। ବିରିଡି ଥାନା ପୋଲିସ ନିହାରିକାଙ୍କ ବୟଫ୍ରେଣ୍ଡ ରାଜାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି। ସେପଟେ ମୃତଦେହର ସଠିକ୍ ଚିହ୍ନଟ ପାଇଁ କ୍ୟାପିଟାଲ ହସ୍ପିଟାଲରେ ନିହାରିକାଙ୍କ ବାପା ମାଙ୍କ ଡିଏନ୍ଏ ଟେଷ୍ଟ ହୋଇଛି। ଏବେ ପଦାକୁ ଆସିବ ନିହାରିକା ମର୍ଡର ମିଷ୍ଟ୍ରିର ରହସ୍ୟ।
ନିହାରିକା ପାତ୍ର ରହସ୍ୟଜନକ ହତ୍ୟାକାଣ୍ଡ ଉପରୁ ହଟିବ ପରଦା। ଦୀର୍ଘ ଦିନର ଲୁଚକାଳି ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କିଶୋରଚନ୍ଦ୍ର ଅଞ୍ଚଳ ଓରଫ ରାଜା, ନିହାରିକାଙ୍କ ବୟଫ୍ରେଣ୍ଡ ଏବେ ପୋଲିସ କବ୍ଜାରେ। ତାକୁ ଅଜ୍ଞାତ ସ୍ଥାନରେ ରଖି ଚାଲିଛି ପଚରାଉଚରା। ନିହାରିକା ମର୍ଡର ମିଷ୍ଟ୍ରି ପୋଲିସ ଆଗରେ ଠିଆ କରିଛି ଅନେକ ପ୍ରଶ୍ନ। ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ? କେଉଁଠି ହତ୍ୟା କରାଯାଇଥିଲା? ମୃତଦେହ ବିଲୁଆଖାଇ ନଦୀପଠାକୁ ଆସିଲା କେମିତି? ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ କି? ଶେଷଥର କାହା ସହିତ ଫୋନ୍ରେ କଥା ହୋଇଥିଲେ ନିହାରିକା? ମୋବାଇଲ ଫୋନ୍ ଗଲା କୁଆଡ଼େ? ଏସବୁର ଖୋଳତାଡ଼ କରୁଛି ପୋଲିସ। ଅଧିକ ଜେରା ପାଇଁ ରାଜାକୁ ରିମାଣ୍ଡରେ ନେଇପାରେ ପୋଲିସ। ନିହାରିକା ମୃତ୍ୟୁ ପରଠାରୁ ରାଜା ଫେରାର ଥିଲା। ଦୀର୍ଘ ଦିନ ଧରି ନିହାରିକାଙ୍କ ମୃତଦେହ ପାଣି ଭିତରେ ପଡ଼ି ରହିଥିଲା। ମୃତଦେହର ସଠିକ୍ ଚିହ୍ନଟ ପାଇଁ କ୍ୟାପିଟାଲ ହସ୍ପିଟାଲରେ ନିହାରିକାଙ୍କ ବାପା ମାଙ୍କ ଡିଏନ୍ଏ ଟେଷ୍ଟ ହୋଇଛି। ପୂର୍ବରୁ ନିହାରିକାଙ୍କ ମୃତଦେହକୁ ତାଙ୍କ ବାପା ମା ଚିହ୍ନଟ କରିଥିଲେ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ନିହାରିକାର ବୟଫ୍ରେଣ୍ଡ ରାଜା ତାକୁ ହତ୍ୟା କରି ନଦୀରେ ଫିଙ୍ଗି ଦେଇଛି। ଦୋଷୀଙ୍କୁ ଫାଶୀ ମିଳିଲେ ଝିଅକୁ ନ୍ୟାୟ ମିଳିବ।
ମୋ ଝିଅକୁ ଯିଏ ମାରିଛି ତାଙ୍କୁ ସେମିତି ମାରି ଦିଆଯାଉ, ମୋ ଝିଅକୁ ନ୍ୟାୟ ମିଳୁ।
ଫାଶୀ ହେବ। ମୋର ତ ଝିଅ ନାହିଁ, ସେ ଫାଶୀ ହେବ। କ'ଣ କରୁଛି? ମୋର ତ ନ୍ୟାୟ ଦରକାର, ମୋର ଚଳିବି କେମିତି, ମୋର ଦରକାର ନା।
ଗତ ମଙ୍ଗଳବାର ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଦୋଛକିଆ ଛକ ନିକଟ ବିଲୁଆଖାଇ ନଦୀପଠାରୁ ନର୍ସଙ୍କ ମୃତଦେହ ମିଳିଥିଲା। ନିହାରିକାଙ୍କ ଘର ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ଭିଙ୍ଗାରପୁର ଗାଁରେ। କଟକର ଏକ ଘରୋଇ ନର୍ସିଂହୋମରେ ସେ ନର୍ସ ଭାବେ କାମ କରୁଥିଲେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ଚିନ୍ମୟ ପଟ୍ଟନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଟେ ନିହାରିକା ହତ୍ୟାକାଣ୍ଡକୁ ନେଇ ଏବେ ତେଜିବାରେ ଲାଗିଛି ରାଜନୀତି। ନିହାରିକାଙ୍କ ଗାଁ ଭିଙ୍ଗାରପୁରକୁ ବିଭିନ୍ନ ରାଜନୈତିକ ଦଳର ନେତା ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ବିଧାୟକ ଅରବିନ୍ଦ ଢାଲି ନିହାରିକାଙ୍କ ଗାଁକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେ କହିଛନ୍ତି, ଆଇନ ଆଖିରେ ସମସ୍ତେ ସମାନ, ଅଭିଯୁକ୍ତ ବିରୋଧରେ କଠୋର ଦଣ୍ଡବିଧାନ ହେବ। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ଦୋଷୀ ବିରୋଧରେ କଠୋର ଦଣ୍ଡ ଦାବି କରିଛନ୍ତି।
ଯଥେଷ୍ଟ କଡ଼ାକଡ଼ି ଆଇନ ଅଛି, କିନ୍ତୁ ତାକୁ ମାନେ କାର୍ଯ୍ୟକାରୀ ବି ହେଉଛି। ଦେଖୁଥିବେ ଆପଣ, ଏଭଳିଆ କେସ୍ରେ ଆମ ମାନ୍ୟବର ବିଚାରପତିମାନେ ସବୁ ଜାଗାରେ ଫାଶୀ ଦଣ୍ଡର ନିର୍ଦ୍ଦେଶ ଦେଉଛନ୍ତି।
ଯେ ଯେଉଁ କର୍ମଜୀବୀ ମହିଳା ଘରୁ ବାହାରୁଛି କାମ ଅନ୍ୱେଷଣରେ, ପୁଅ ସହିତ ସମାନ ହେବ ବୋଲି ଭାବୁଛି, ତା ସହିତ ଯଦି ଏଭଳି ଅଘଟଣ ଘଟିବ ତା ପାଇଁ କିଏ?
ଯେଉଁପରି ଭାବେ ନୃଶଂସ ଭାବେ ହତ୍ୟା କରାଯାଇଛି, ଗୋଟେ ବ୍ୟାଗ୍ ଭିତରେ ଭର୍ତ୍ତି କରି ଭସେଇ ଦିଆଯାଇଛି, ସେ କମିଟିକି ଅନୁରୋଧ କରୁଛି ତୁରନ୍ତ ବୋଲ୍ଡ ଷ୍ଟେପ୍ ନିଅ। ଏ ଜଣିକିଆ କାମ ନୁହଁ, ବସ୍ତାରେ ପୁରେଇ ଜଣେ ଏପରି କରିପାରିବନି। କେଉଁ ଗ୍ରୁପ୍ ନେଇଛନ୍ତି, କିଏ ନେଇଛନ୍ତି, ଯେମିତି ସେମାନେ ଫାଶୀ ଦଣ୍ଡ ପାଇବେ ତାର ବ୍ୟବସ୍ଥା କର।
ଗୋଟେ ନର୍ସ ନିହାରିକା ହତ୍ୟା ଘଟଣାର ମୁଖ୍ୟ ସନ୍ଦିଗ୍ଧ ଏବେ ପୋଲିସ କବ୍ଜାରେ। ପୋଲିସ ଯୋଗାଡ଼ କରୁଛି ତଥ୍ୟ ଓ ପ୍ରମାଣ। ଏବେ ଆସନ୍ତୁ ଦେଖିବା କେମିତି ରାଜା ନିହାରିକାଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ପାଲଟିଲା।
8 ସେପ୍ଟେମ୍ବର 2019, ସମୟ ଅପରାହ୍ନ 4ଟା 56। କଟକରେ ଥିବା ନର୍ସିଂ ହୋମ୍ରୁ ବାହାରିଲେ ନିହାରିକା ପାତ୍ର। ନର୍ସିଂ ହୋମ୍ର ସିସିଟିଭିରେ କଏଦ ଏ ଚିତ୍ର। ଏହା ପରଠାରୁ ନିହାରିକା କୁଆଡ଼େ ଗଲେ କାହାରି ପାଖରେ ନଥିଲା ଖବର। ଏଥିରେ ହେଲମେଟ୍ ପିନ୍ଧା ଯୁବକଟି କିଏ? ନିହାରିକାଙ୍କ ବୟଫ୍ରେଣ୍ଡ କି? ସ୍ପଷ୍ଟ ସୂଚନା ମିଳିନାହିଁ। ପରିବାର ଲୋକେ ମଧ୍ୟ ପାଇଲେନି ନିହାରିକାଙ୍କ ଖବର। ଶେଷରେ ସେପ୍ଟେମ୍ବର 9ରେ ମଧୁପାଟଣା ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। 17 ସେପ୍ଟେମ୍ବର 2019 ବିରିଡ଼ି ଥାନା ଅନ୍ତର୍ଗତ ବିଲୁଆଖାଇ ନଦୀପଠାରୁ ମିଳିଥିଲା ମୃତଦେହ। ଅଖା ଭିତରେ ବନ୍ଧା ହୋଇ ରହିଥିଲା। ଶରୀର ଫୁଲି ଯାଇଥିବା ବେଳେ ମୁହଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। କେବଳ ଦେଖାଯାଉଥିଲା ଖପୁରୀ। ଜଣାପଡ଼ିଲା ଏହା ନିହାରିକାଙ୍କ ମୃତଦେହ। ପରିବାର ଲୋକେ ଅଭିଯୋଗ କଲେ ନିହାରିକାଙ୍କ ବୟଫ୍ରେଣ୍ଡ କିଶୋର ଅଞ୍ଚଳ ଓରଫ ରାଜା ହତ୍ୟା କରିଛି।
ମୋ ଧନ ସେଇ ରାଜା ନେଇକି ଗଲା ରବିବାର ଦିନ, ତା ପରଠୁ ମୋ ଝିଅ ଘରକୁ ଫେରିନି। ସେଇ ମାରି ଦେଇ ଫୋପାଡ଼ି ଦେଇଛି।
କିଶୋରକୁ ଖୋଜିବା ଆରମ୍ଭ କଲା ପୋଲିସ, କିନ୍ତୁ ଗାୟବ ହୋଇସାରିଥିଲା ବୟଫ୍ରେଣ୍ଡ। ଜାଲ ବିଛାଇଥିଲା ପୋଲିସ। କିଶୋରଙ୍କ ପରିବାର ଲୋକଙ୍କୁ ଡାକି ତନାଘନା କଲା। କିଶୋର ପାଇଁ ଆଉ ମୁକୁଳିବାକୁ ବାଟ ନଥିଲା। ଶେଷରେ ପୋଲିସ ପାଖରେ ଆସି ପହଞ୍ଚିଥିଲା। ଏବେ ଗିରଫ ହୋଇଛି କିଶୋର। ନିହାରିକା ମର୍ଡର କେସ୍ରେ ମୁଖ୍ୟ ସନ୍ଦିଗ୍ଧ ଏବେ ପୋଲିସ ହାତରେ। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଠୋସ୍ ତଥ୍ୟ ପ୍ରମାଣ ଯୋଗାଡ଼ କରିବା। କଟକରୁ ବିଲୁଆଖାଇ ନଦୀପଠା ଭିତରେ କ'ଣ ଘଟିଲା? ବୟଫ୍ରେଣ୍ଡ ଘର ବିରିଡ଼ି ନିକଟ ହାଜିପୁରରେ। ଯଦି କିଶୋର ନିହାରିକାଙ୍କୁ ହତ୍ୟା କରିଛି, ତେବେ କାହିଁକି? କୁହାଯାଉଛି ଉଭୟଙ୍କ ବିବାହ ଠିକ୍ ହୋଇଥିଲା। ଏଭଳି ସ୍ଥିତିରେ କେଉଁ କାରଣରୁ ହତ୍ୟା କଲା କିଶୋର? କିଶୋର କ'ଣ ଏକାକୀ ଏପରି ବୀଭତ୍ସ ହତ୍ୟା କରିଛି ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି? Bureau report, Kalinga TV.
ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା ପାଇଁ ସରକାରଙ୍କ ସବୁଠୁ ବଡ଼ ଘୋଷଣା। କମିଲା କର୍ପୋରେଟ୍ ଟ୍ୟାକ୍ସ। ଘରୋଇ କମ୍ପାନୀ 22% ଏବଂ ନୂଆ ଉତ୍ପାଦନକାରୀ କମ୍ପାନୀ 15% ଆୟକର ଭରିବେ। ଅର୍ଥମନ୍ତ୍ରୀଙ୍କ ଏହି ଘୋଷଣା ପରେ ଷ୍ଟକ୍ ବଜାରରେ ଆକାଶ ଛୁଆଁ କାରବାର ହୋଇଛି। ଆଜି ଗୋଟିଏ ଦିନରେ 2 ଲକ୍ଷ କୋଟିରୁ ଅଧିକ ଆୟ କରିଛନ୍ତି ନିବେଶକ। ଅନ୍ୟପଟେ ଏହାକୁ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଘରୋଇ କମ୍ପାନୀ ପାଇଁ ଖୁସି ଖବର, କମିଲା କର୍ପୋରେଟ୍ ଟ୍ୟାକ୍ସ। ଟିକସରେ ବଡ଼ ରିହାତି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣିକି 22% ଆୟକର ଭରିବେ କମ୍ପାନୀ। ପୂର୍ବରୁ ଏହା 30% ଥିଲା। ସେହିପରି ନୂଆ ଉତ୍ପାଦନକାରୀ କମ୍ପାନୀ ପାଇଁ 10% ଟିକସ ରିହାତି ହୋଇଛି। 25%ରୁ 15%କୁ ଟିକସ ହ୍ରାସ କରିଛନ୍ତି ସରକାର। ଯେଉଁ କମ୍ପାନୀ 2019 ଅକ୍ଟୋବର 1 ବା ତା ପରଠାରୁ ଆରମ୍ଭ ହୋଇଛି, ସେମାନେ ଏହି ହାରରେ ଟିକସ ପଇଠ କରିବେ। ତେବେ ଏହି ସୁବିଧା ପାଇବାକୁ ଟ୍ୟାକ୍ସ ହଲିଡେ ଭଳି ଅନ୍ୟ କେତେକ ରିହାତିରୁ ବଞ୍ଚିତ ହେବାକୁ ପଡ଼ିବ। ନୂଆ ଟିକସ ହାର 2019 ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ ହେବ। ଅନ୍ୟପଟେ ଏଥିପାଇଁ ସରକାର 1,45,000 କୋଟି ଟଙ୍କାର କ୍ଷତି ସହିବେ। ତେବେ ଏହି ନିଷ୍ପତ୍ତି ଅଧିକ ରାଜସ୍ୱ ସୃଷ୍ଟି କରିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଟ୍ରିଲିୟନ ୟୁଏସ୍ ଡଲାର ଅର୍ଥନୀତି ପାଇଁ ଏହା ସୁଯୋଗ ସୃଷ୍ଟି କରିବ। ମେକ୍ ଇନ୍ ଇଣ୍ଡିଆକୁ ଶକ୍ତି ଯୋଗାଇବ ଟ୍ୟାକ୍ସ ରିହାତି। ସାରା ଦୁନିଆରୁ ନିବେଶକଙ୍କୁ ଆକୃଷ୍ଟ କରିବା ସହ ଘରୋଇ ଉଦ୍ୟୋଗ କ୍ଷେତ୍ରରେ ପ୍ରତିଯୋଗିତା ଓ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। 130 କୋଟି ଭାରତୀୟଙ୍କ ପାଇଁ ଏହା ୱିନ୍ ୱିନ୍ ବୋଲି ଟ୍ୱିଟ୍ କରିଛନ୍ତି ମୋଦି। ସେପଟେ ଅର୍ଥମନ୍ତ୍ରୀଙ୍କ ଘୋଷଣା ପରେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ଆକାଶ ଛୁଆଁ ହୋଇଛି। ସେନ୍ସେକ୍ସ 1921 ପଏଣ୍ଟ ବୃଦ୍ଧି ହେବା ସହ ନିଫ୍ଟି 569 ପଏଣ୍ଟ ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କା ଆୟ କରିଛନ୍ତି ନିବେଶକ। ଗତ 6 ବର୍ଷ ମଧ୍ୟରେ ସର୍ବନିମ୍ନ ଅଭିବୃଦ୍ଧି ଓ ଗତ 45 ବର୍ଷ ମଧ୍ୟରେ ସର୍ବାଧିକ ବେକାରୀ ସ୍ଥିତିର ମୁକାବିଲା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଏହି ଘୋଷଣାକୁ ବଜେଟ୍ ପରେ ମିନି ବଜେଟ୍ ବୋଲି କୁହାଯାଉଛି। Bureau report, Kalinga TV.
ଲକ୍ଷ ବିଶ୍ୱ ରେକର୍ଡ ପ୍ରତିଷ୍ଠା। ପୁରୀ ଜିଲ୍ଲାରେ 138 କିଲୋମିଟର ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ହେବ ମେଗା ସଫେଇ କାର୍ଯ୍ୟକ୍ରମ। ସମୁଦାୟ 100ଟି ସ୍ଥାନରେ ସଫେଇ ହେବ। ଏଥିରେ ମୋଟ 10,000ରୁ ଅଧିକ ସ୍ୱେଚ୍ଛାସେବୀ ସାମିଲ ହେବେ। ସମୁଦ୍ର ପ୍ରଦୂଷଣକୁ ରୋକିବା ସହ ମୋ ବିଚ୍ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆସନ୍ତାକାଲି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ ଅବସରରେ ଏହି ମେଗା ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ବଲିଉଡ ତାରକାଙ୍କ ସହ ବହୁ ସେଲିବ୍ରିଟି ସାମିଲ ହେବେ।
ପୁରୀ ସମୁଦ୍ର କୂଳେ କୂଳେ ସଫେଇ ହେବ। ଜିଲ୍ଲାର ସମୁଦାୟ 138 କିଲୋମିଟର ସମୁଦ୍ର ବେଳାକୁ ସଫେଇ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଆସନ୍ତାକାଲି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ। ଏଥିପାଇଁ ପୁରୀ ଜିଲ୍ଲାର ସମୁଦ୍ର କୂଳେ କୂଳେ 100ଟି ସ୍ଥାନରେ 10,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନେଇ ମେଗା ବେଳାଭୂମି ସଫେଇ କାର୍ଯ୍ୟ କରାଯିବ। ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଚାଲିବ ଏହି ସଫେଇ କାର୍ଯ୍ୟକ୍ରମ। ବେଳାଭୂମି ପ୍ରଦୂଷଣ ସାମୁଦ୍ରିକ ଝଡ଼ ତୀବ୍ର ହେବାର ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି।
ଏହାକୁ ଦୃଷ୍ଟିରେ ରଖି ମୋ ବିଚ୍ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ଏମିତି ଏକ ଯୋଜନା କରାଯାଇଛି। ପୁରୀରୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରୁ ଅସ୍ତରଙ୍ଗ, ପୁରୀରୁ ବ୍ରହ୍ମଗିରି ସମୁଦ୍ର ଉପକୂଳରେ ପ୍ରତ୍ୟେକ ସ୍ଥାନକୁ ସଫେଇ କରାଯିବ। ବେଳାଭୂମି ସଫେଇ ସହ କାଲିଠୁ ବେଳାଭୂମିରେ ମାଗଣାରେ ଯୋଗ ଆରମ୍ଭ ହେବ।
କାଲି ପୁରୀର ଏଣ୍ଟାୟାର କୋଷ୍ଟ ଲାଇନ୍ର ଲେନ୍ଥ ହେଉଛି 138 କିଲୋମିଟର। ସେଇ 138 କିଲୋମିଟରର 100ଟା ଜାଗାରେ 10,000ରୁ ଅଧିକ ଭଲେଣ୍ଟିୟର ସାଇମଲ୍ଟେନିୟସଲି ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ବିଚ୍ଟାକୁ କ୍ଲିନ୍ କରିବେ। ଆ ଦ୍ୱାରା ଦୁଇଟା ମେସେଜ ୱାର୍ଲଡକୁ ଦେବାକୁ ଚାହୁଁଛୁ ଆମେ। ପ୍ରଥମେ, ଫନି ଦ୍ୱାରା ପୁରୀ ଯେଉଁ ଏତେ ପ୍ରଭାବିତ ହେଇଥିଲା, ଆମର ଏଣ୍ଟାୟାର କୋଷ୍ଟଟା ପୁରୀରେ ରିଭାଇଭ୍ କଲାଣି। ଦ୍ୱିତୀୟ, ଲୋକମାନଙ୍କର ପୁରୀ ବିଚ୍ ପ୍ରତି ତାଙ୍କର ମାୟା ଓ ମମତା, ତାଙ୍କର ଓନରସିପ୍ଟା ବଢ଼ିବ ଆ ଦ୍ୱାରା।
ସମୁଦ୍ରକୁ ପ୍ରଦୂଷଣରୁ ରୋକିବା, ପ୍ଲାଷ୍ଟିକର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ଏବଂ ବେଳାଭୂମିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସରସ ସୁନ୍ଦର କରିବା ଲକ୍ଷ୍ୟରେ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ୍ ଏବଂ ଗାଇଡ୍, ଲାଇଫଗାର୍ଡ, ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରତିଟି ଜୋନ୍ ଏବଂ ସେଣ୍ଟରର ଦାୟିତ୍ୱରେ ରହିବେ ଅଧିକାରୀ।
ବାତ୍ୟା ଯେତେବେଳେ ହେଇଥିଲା କେତେ ଅସୁବିଧା ହେଲା, ଏଇଲେ ଗୋଟେ ସମସ୍ତଙ୍କର ଗୋଟେ ମେସେଜ ଯାଇଛି ପୁରୀ ଭିତରେ ଯେ ପୁରୀ କ୍ଲିନ୍ରେ ନାହିଁ, ପୁରୀ ସେଫ୍ଟିରେ ନାହିଁ। ଏଇଟା ଗୋଟେ ବଡ଼ ଧରଣର ଟୁରିଜିମ୍ ପାଇଁକା ଗୋଟେ ବଡ଼ ଇଏ କରିବ। ଏଇଟା ବହୁତ ବଡ଼ ବଡ଼ ପ୍ରୋଜେକ୍ଟ, ନିହାତି ବହୁତ ଦିନ ତଳରୁ ହେବାର ଥିଲା।
ଆମେ ସକାଳୁ ଆସିକି କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କ୍ଲିନ୍ ପ୍ରୋଗ୍ରାମରେ ଆମେ ଯୋଗଦାନ କରି ଏ କାର୍ଯ୍ୟକୁ ସହଯୋଗ।
ସାଇକ୍ଲୋନ୍ ପଛରେ କାରଣ ରହିଛି, ସେଟାକୁ କାରଣ ଠିକ୍ କରିବାକୁ ପଡ଼ିବ और ସେଇ ଦିଗରେ ଇଭେଣ୍ଟ କରିବୁ। ସେ ଭିତରେ 2 ଘଣ୍ଟାର ଇଭେଣ୍ଟ, ପାଖାପାଖି 100 କିଲୋମିଟର ବେଶୀ ବିଚ୍ର କ୍ଲିନିଂ ହେବ और ପାଖାପାଖି 100ରୁ ବେଶୀ ସ୍ପଟ୍ କଭର ହେବ।
କେବଳ ପୁରୀ ସହରାଞ୍ଚଳ ଅନ୍ତର୍ଗତ 7 କିଲୋମିଟର ବେଳାଭୂମିକୁ 17ଟି ଜୋନ୍ରେ ବିଭକ୍ତ କରାଯାଇ ସଫେଇ କରାଯିବ। ସଫେଇ ପରେ ବ୍ଲୁ ଫ୍ଲାଗ୍ ବିଚ୍, ବାଙ୍କି ମୁହାଣର ଉନ୍ନତିକରଣ, ବେଳାଭୂମିରେ ଭେଣ୍ଡିଂ ଜୋନ୍ ସହ ଅନ୍ୟ ଇଭେଣ୍ଟ ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। ସାମୟିକ ବନ୍ଦ ରହିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ। ଏନେଇ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ବିଧିବଦ୍ଧ ଚିଠି ଲେଖି ଜଣାଇଛନ୍ତି ଏୟାର ଏସିଆ କର୍ତ୍ତୃପକ୍ଷ। ଆସନ୍ତା 25 ତାରିଖ ବେଳକୁ ଏହି ବିମାନ ଚଳାଚଳ ବନ୍ଦ ହେବ ବୋଲି କୁହାଯାଇଛି। ଏହି ସମୟ ପରେ ବ୍ୟାଙ୍କକକୁ ଅଗ୍ରିମ ଟିକେଟ୍ କରିଥିବା ଯାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ବିମାନବନ୍ଦରରୁ ବ୍ୟାଙ୍କକକୁ ସପ୍ତାହରେ 3 ଦିନ ଉଡ଼ାଣ ହେଉଥିଲା। ସେଥିରେ 180 ଜଣ ଯାତ୍ରୀ ଯିବାର ବ୍ୟବସ୍ଥା ଥିଲା।
ଅସ୍ଥାୟୀ ଭାବରେ ଦେଖନ୍ତୁ, ଏବେ ତ ଏକ୍ଜାକ୍ଟଲି କହିହେବନି, କିନ୍ତୁ ତାଙ୍କର ସୂଚନା ଆମକୁ ଯେଉଁଟା ଅଫିସିଆଲି ଦେଇଛନ୍ତି, ଏଇଟା ଅସ୍ଥାୟୀ ଭାବରେ, ତାମାନେ ସେମାନେ ତାପରେ ଆରମ୍ଭ ବି କରିପାରନ୍ତି, ବଟ୍ ଏକ୍ଜାକ୍ଟଲି କେବେ ହେବ ସେଟା ଆମକୁ ଜଣେଇ ନାହାନ୍ତି। ପ୍ରଚାଳନ ଜନିତ କିଛି ପ୍ରୋବ୍ଲେମ୍ ଥାଇପାରେ କିମ୍ବା ତାଙ୍କର ଏୟାରକ୍ରାଫ୍ଟ କମ୍ ଥାଇପାରେ କି ତାଙ୍କର ସିଡ୍ୟୁଲରେ କିଛି ପ୍ରୋବ୍ଲେମ୍ ଥାଇପାରେ, ସେ ଅନେକ ରିଜନ୍ ହେଇଥାଇପାରେ ଯେଉଁ, କିମ୍ବା ଏମିତି ବି ହୁଏ କି ତାଙ୍କର ଏୟାରକ୍ରାଫ୍ଟ ସର୍ଟେଜ୍ ହେଇପାରେ। କିନ୍ତୁ ସେମାନେ ଯେଉଁ ଆମକୁ କହିଛନ୍ତି ଯେ ଟେମ୍ପୋରାରୀ ଭାବରେ ସସ୍ପେଣ୍ଡ କରୁଛନ୍ତି, ତାମାନେ ଗୋଟେ ଆଶା ଅଛି କି ଏଇଟା।
ରାଜଧାନୀରେ ଜାଲ ନୋଟ୍ ର୍ୟାକେଟ୍ର ପର୍ଦ୍ଦାଫାଶ। 7 ଲକ୍ଷରୁ ଅଧିକ ଟଙ୍କାର ନକଲି 2000 ଓ 100 ଟଙ୍କିଆ ନୋଟ୍ ଜବତ କରିଛି କମିଶନରେଟ୍ ପୋଲିସ। ଏଥିସହ 110 ଖଣ୍ଡ ନକଲି ସୁନା ଜବତ ହୋଇଛି। ଝାଡ଼ଖଣ୍ଡରୁ କଲିକତା ଦେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ଗ୍ୟାଙ୍ଗର ଚେର ଲମ୍ବିଛି। ଗ୍ୟାଙ୍ଗର ମୋଟ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ କିଛି ସଦସ୍ୟଙ୍କୁ ଧରିବା ପାଇଁ ଚଢ଼ାଉ ଚାଲିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ ଚିଟିଂ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଠିକି ଜଣେ ଝାଡ଼ଖଣ୍ଡର ଜଣେ ଲୋକଙ୍କୁ ଗୋଟେ ଫୋନ୍ ଯାଇଥିଲା ଏବଂ ଫୋନ୍ରେ ତାଙ୍କୁ କୁହାଯାଇଥିଲା ଯେ 5 ଲକ୍ଷ ଟଙ୍କା ଦେଲେ ତାଙ୍କୁ 10 ଲ୍ୟାକ୍ସ ରିଟର୍ଣ୍ଣ କରାଯିବ। ସେ ଲୋକ ଆସିଲା ପରେ ତାଙ୍କ ଯେଉଁ ପ୍ୟାକେଟ୍ 5 ଲକ୍ଷ ଟଙ୍କା ନେଇକି ସେମାନେ ଫେରାର ହେବାକୁ ଚେଷ୍ଟା କରୁଥିଲେ ଏବଂ ପୋଲିସ ହାତରେ ଧରା ପଡ଼ିଥିଲେ। ଏଇ କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍ ସମୟରେ ଆମକୁ ଗୋଟେ ଠକ ଗ୍ୟାଙ୍ଗ ବିଷୟରେ ଆମେ ଜାଣିବାକୁ ପାଇଥିଲୁ ଏବଂ ସେଥିରୁ 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ 7.26 ଲାଖ ଜବତ ହେଇଛି ଏବଂ ଗୁଡ଼ାଏ ଫେକ୍ କରେନ୍ସି ଯେଉଁଟାକୁ ସେମାନେ ଦେଇ ଦେଉଥିଲେ, ଚିଟିଂ କଲା ସମୟରେ ଦେଉଥିଲେ, ତାକୁ ମଧ୍ୟ ସିଜ୍ କରାଯାଇଛି। ସେମାନେ ଆଉ ଗୋଟେ ମଧ୍ୟ ଏମୋ ଆପଣାଉଥିଲେ, ଯେଉଁଠିକି ସୁନା, ମାଟି ତଳୁ ସୁନା ଗୁଡ଼ାଏ ମିଳିଛି ଏବଂ ତାକୁ ଡିସ୍ପୋଜ୍ ଅଫ୍ କରିବାର ଲୋଭ ଦେଖେଇକି ବିଭିନ୍ନ ଲୋକଙ୍କୁ ଡାକୁଥିଲେ।
ଏବଂ ଏଇ କେସ୍ରେ ମଧ୍ୟ ଆମେ ଫେକ୍ ଗୋଲ୍ଡ 110 ପିସ୍ ଫେକ୍ ଗୋଲ୍ଡ ମଧ୍ୟ ସିଜର ହେଇଛି।
ଜାଲ ସାର୍ଟିଫିକେଟ୍ ଦେଇ ଢେଙ୍କାନାଳ ଜିଲ୍ଲା ସର୍ବଶିକ୍ଷା ପ୍ରକଳ୍ପରେ ଚାକିରି କରିଥିବା ସନ୍ତୋଷ ମହାରଣାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଓପେପାକୁ ଜଣାଇଛନ୍ତି ଜିଲ୍ଲାପାଳ। ସନ୍ତୋଷଙ୍କ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଫେଲ୍, ହେଲେ ଜାଲ ବାଣିଜ୍ୟରେ ସ୍ନାତକ ଶିକ୍ଷା ଲାଭ କରିଥିବା ନେଇ ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି କରିଥିଲେ ସନ୍ତୋଷ ମହାରଣା। ଢେଙ୍କାନାଳ ଜିଲ୍ଲା ସର୍ବଶିକ୍ଷା ପ୍ରକଳ୍ପ କାର୍ଯ୍ୟାଳୟରେ ଥିଲେ ଅର୍ଥ ପରାମର୍ଶଦାତା। 10 ବର୍ଷ ଧରି ତାଙ୍କ କାର୍ଯ୍ୟକାଳ ସମୟରେ 30 କୋଟି ଟଙ୍କାର କାମ ଅନୁମୋଦନ ବି କରିଥିଲେ। ସେହିପରି ମାସକୁ 40,000ରୁ ଅଧିକ ଟଙ୍କା ଦରମା ନେଉଥିଲେ। ସନ୍ତୋଷଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଅଭିଯୋଗ ଆସିବା ପରେ ଏହି ଘଟଣାର ତଦନ୍ତ କରାଯାଇଥିଲା। ସନ୍ତୋଷ ମହାରଣା ପ୍ରଦାନ କରିଥିବା ମ୍ୟାଟ୍ରିକ୍, ଯୁକ୍ତ 2 ଓ ସ୍ନାତକ ସାର୍ଟିଫିକେଟ୍ ଜାଲ ବୋଲି ପ୍ରମାଣ ମିଳିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି।
ବୋର୍ଡ଼ ସାର୍ଟିଫିକେଟ୍ ଏବଂ ତାଙ୍କର ୟୁନିଭର୍ସିଟି ସାର୍ଟିଫିକେଟ୍ର ଫର୍ଜରୀ ଥିବାର ରିପୋର୍ଟ ପାଇଲୁ ଏବଂ ସେଇଟା ଆମେ ପୁଣି ଡାଇରେକ୍ଟର ଓପେପାକୁ ଆମେ ଜଣେଇଦେଲୁ। ସେ ପାଇବା ପରେ ଯେହେତୁ ସିଏ ଅଛନ୍ତି ଆପଏଣ୍ଟିଂ ଅଥରିଟି, ତେଣୁ ସେ ତାଙ୍କୁ ସୋ କଜ୍ ନୋଟିସ୍ ଦେଇଛନ୍ତି, why he will be not disengaged. ତେଣୁ ସେଇଟା ସର୍ଭ କରାହେଉଛି, ତାଙ୍କୁ 30 ଡେଜ୍ ସମୟ ଦିଆଯାଇଛି। ତେଣୁ ତାର କୈଫିୟତ ଦେଲା ପରେ ପୁଣି ଡାଇରେକ୍ଟର ଓପେପା ତା ଉପରେ ଆକ୍ସନ୍ ନେବେ।
ଖଣ୍ଡପଡ଼ା କୋର୍ଟ ପରିସରରେ ସାମ୍ବାଦିକ ଓକିଲ ହାତାହାତି। କୋର୍ଟ ପରିସର ମଧ୍ୟରେ ଜଣେ ସାମ୍ବାଦିକ ଓ କିଛି ଓକିଲଙ୍କ ମଧ୍ୟରେ କଥା କଟାକଟି ପରେ ମାରପିଟ ହୋଇଥିଲା। ଜଣେ ଆସାମୀକୁ ପୋଲିସ କୋର୍ଟକୁ ଆଣିବା ବେଳେ ଡ୍ରାଇଭର ନଥିବାରୁ ହୋମଗାର୍ଡ ଗାଡ଼ି ଚଳାଇ ଆସିଥିଲେ। ହେଲେ ସମ୍ପୃକ୍ତ ହୋମଗାର୍ଡଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ପୋଲିସ ସହ ଓକିଲଙ୍କ ଯୁକ୍ତିତର୍କ ହୋଇଥିଲା। ପରେ ସାମ୍ବାଦିକ ଜଣକ ସେଠି ପହଞ୍ଚି ପୋଲିସ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। କୋର୍ଟ ପରିସରରେ ସାମ୍ବାଦିକଙ୍କୁ ଅଟକ ରଖିଥିଲେ ଓକିଲ। ପରେ ଉଭୟ ପକ୍ଷ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋଟେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍ତେଜନା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ଆଇନଜୀବୀ। ଆଜି ଜିଲ୍ଲାପାଳଙ୍କ କୋର୍ଟରେ ମାମଲାର ଶୁଣାଣି ଥିଲା। ଏଥିପାଇଁ ଓକିଲମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଜିଲ୍ଲାପାଳ ବ୍ୟସ୍ତ ଥିବାରୁ କୋର୍ଟ କାମ ହୋଇପାରିନଥିଲା। ଏନେଇ ଓକିଲମାନେ ଜିଲ୍ଲାପାଳଙ୍କୁ ପଚାରିବାରୁ ଜିଲ୍ଲାପାଳ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦରେ ଆଇନଜୀବୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। କାର୍ଯ୍ୟାଳୟ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମବାୟ ସମିତିରେ ମହାଘୋଟାଲା। ଧାନ କିଣାରେ ହୋଇଛି ବଡ଼ ଧରଣର ଦୁର୍ନୀତି। ଏଭଳି ସାଂଘାତିକ ଚଞ୍ଚକତାର ଖବର ଆସିଛି ବରଗଡ଼ ଜିଲ୍ଲା ତୋରା ସେବା ସମବାୟ ସମିତିରୁ। ପୋଖରୀ, ନଦୀ, ରେଳ ଜମିକୁ ଚାଷ ଜମି ଦର୍ଶାଇ ପ୍ରସ୍ତୁତ କରାଯାଇଛି ନକଲି ଚାଷୀ ପରିଚୟ ପତ୍ର। ଆଉ ସେହି ଫେକ୍ କାର୍ଡ ଜରିଆରେ ହରିଲୁଟ୍ ହୋଇଛି କୋଟି କୋଟି ଟଙ୍କା। ଧାନ ବ୍ୟବସାୟୀମାନେ ଚଞ୍ଚକତା କରି ଚାଷୀଙ୍କ ନାଁରେ ମିଥ୍ୟା ତଥ୍ୟ ଦେଇ ଶହ ଶହ ସଂଖ୍ୟାରେ ନକଲି କାର୍ଡ କରି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ଆସିଛି। ଘଟଣା ଜଣାପଡ଼ିବା ପରେ ଏହାର ପ୍ରଶାସନିକ ତଦନ୍ତ ଚାଲିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସେବା ସମବାୟ ସମିତିର ସହକାରୀ ନିବନ୍ଧକ। ସେହିପରି ଦୁର୍ନୀତି ପଛରେ ବ୍ୟବସ୍ଥାଗତ ତ୍ରୁଟି ରହିଥିବା କହିଛନ୍ତି ଚାଷୀ ନେତା। ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରତି ସରକାର ଗୁରୁତ୍ୱ ଦେଇ ଆସୁଥିବା ବେଳେ ବରଗଡ଼ରେ ଧାନ କିଣା ଘୋଟାଲା ଚର୍ଚ୍ଚାର ବିଷୟ ପାଲଟିଛି।
କାର୍ଡ଼ କୁଡ଼ା ବନେଇଛନ୍, କାଣା କରିଛନ୍, ସେ ବାବଦ ମୁଇଁ କିଛି ନାଇଁ ଜାନି, କିଏ କାଣା କରିଛେ କାଣା ନାଇଁ। ଯେତ୍କି ଡକୁମେଣ୍ଟ ମୋତେ ମାଗିଦେଲେ, ମୁଇଁ ମୋର୍ ଡକୁମେଣ୍ଟ ଯେତ୍କି ସେତ୍କି ମୁଇଁ ଦେଇଥିଲି। ମାନେ ଗ୍ରାମ୍ୟ ଜଙ୍ଗଲ, କେନାଲ, ଏ ରୋଡ଼ ରାସ୍ତାକେ ମୋର୍ ନାଁରେ ପଟା ବନା ହେଇଛେ, କାର୍ଡ଼ ବନା ହେଇଛେ, ଆଉ ସେଠି ଧାନ ବିକା ହେଇଛେ।
ହଁ, କହିଥିବେ ଆଜ୍ଞା, କରିଥିବେ ଲୋକ ଫର୍ଜରୀ କରି କରି କାର୍ଡ଼ ଫାର୍ଡ଼ କରିଥିବେ, ମୁଇଁ ସେଇଟା କହି ନାଇଁ ପାରେ। ଆମର ଗାଁରେ 4-5 ଲୋକର ନାଁ ଏନ୍ତା ଫର୍ଜରୀ କରିକିରି ଧାନ ବିକା ହେଇଛେ।
ପ୍ରତ୍ୟେକ ପେକ୍ସର ଯେନ୍ମାନେ ପଦାଧିକାରୀ, ତାଙ୍କ ସାଙ୍ଗେ ସାଙ୍ଗେ ସେ ସ୍ଥାନୀୟ କୃଷକମାନଙ୍କର କମିଟି ବିଧିବଦ୍ଧ ଭାବରେ ଗଠନ କରବାର ଆଉ ସ୍ୱଚ୍ଛତା ଆଉ ଯେନ୍ମାନେ ଇ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍, ତଦନ୍ତ କରିକରି କାର୍ଯ୍ୟାନୁଷ୍ଠାନ କରବାର, ଏଇଟା ହିଁ ଏକମାତ୍ର ସମାଧାନ ହେ।
ଦକ୍ଷିଣ ପୂର୍ବ ରେଳପଥ, ଜାତୀୟ ରାଜପଥ, ତାପରେ ନହନଯୋଡ଼ି ମାନେ ଇଏ ରେଲୱେ ଲାଇନ୍ର ସାଇଡ଼୍, ତାପରେ ନଦୀ ଆଉ ରକ୍ଷିତ ଜମି, ଗଭର୍ଣ୍ଣମେଣ୍ଟ ରିଜର୍ଭ ଲ୍ୟାଣ୍ଡ ଯେଟା ସେଇଟା ସେସବୁ ଏଣ୍ଟ୍ରି କରିକି ସେଇଟା ଉପରେ ମାନେ ଚାଷ ଜମି ଦେଖେଇକି ଧାନ ବିକ୍ରି କରୁଛନ୍ତି। ଆଉ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଚନ୍ଦକାକୁ ସରପ୍ରାଇଜ ଭିଜିଟ୍। ଚନ୍ଦକାର କୁମାରଖୁଣ୍ଟି ଆମ୍ବିଲୋକୁ ଯାଇଥିଲେ ମନ୍ତ୍ରୀ ଆରୁଖ। ପରିଦର୍ଶନ ବେଳେ କ୍ଷେତ୍ରୀୟ ବନ ଅଧିକାରୀଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ ବିକ୍ରମ ଆରୁଖ।
ଫୁଟ୍ ପାଟ୍ରୋଲିଂ ଜୋରଦାର କାହିଁକି ହେଉନି ବୋଲି ପ୍ରଶ୍ନ କରିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ପ୍ରଶ୍ନରେ ହଡ଼ବଡ଼େଇ ଯାଇଥିଲେ କ୍ଷେତ୍ର ଅଧିକାରୀ। ଫୁଟ୍ ପାଟ୍ରୋଲିଂ ବଢ଼ାଇବା, ହାତୀ ସଂରକ୍ଷଣ ପାଇଁ ଆସୁଥିବା ଅର୍ଥର ସୁବିନିଯୋଗ କରିବା ଲାଗି ପରାମର୍ଶ ଦେଇଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସ୍କୁଲରେ ପିଲାଙ୍କୁ ଜଳଖିଆ ଦେବା ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଏଥିପାଇଁ ରାଜ୍ୟ ଉପରେ ପଡ଼ିବାକୁ ଥିବା ଆର୍ଥିକ ବୋଝକୁ କେନ୍ଦ୍ର ବହନ କରୁ, ଏ ଦାବି ଉଠାଇବ ଓଡ଼ିଶା। ଏମିତି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ଆସନ୍ତାକାଲି ନୂଆଦିଲ୍ଲୀରେ ବସିବ ଶିକ୍ଷା ନୀତି ବୈଠକ। ଏହି ବୈଠକରେ ଓଡ଼ିଶାରୁ ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଯୋଗଦେବେ। ପ୍ରି ସ୍କୁଲ ଓ ପ୍ରାଇମେରୀ ସ୍କୁଲ ମିଶାଇବା କେନ୍ଦ୍ର ପ୍ରସ୍ତାବ ଉପରେ ରାଜ୍ୟର କୌଣସି ଆପତ୍ତି ନାହିଁ, କିନ୍ତୁ ଯେଉଁ ଭିତ୍ତିଭୂମି ଆବଶ୍ୟକ ତାକୁ କେନ୍ଦ୍ର ବହନ କରୁ ବୋଲି ଓଡ଼ିଶା ଦାବି ରଖିବ। ସେହିଭଳି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସ୍କ୍ରିନିଂ ଦ୍ୱାରା କରିବାକୁ କେନ୍ଦ୍ର ଦେଇଥିବା ପ୍ରସ୍ତାବକୁ ପୁନର୍ବିଚାର କରିବା ଲାଗି ଦାବି ରଖିବ ରାଜ୍ୟ। ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ଟେକ୍ନୋଲୋଜି ବ୍ୟବହାର ଉପରେ ବୈଠକରେ ଗୁରୁତ୍ୱ ଦିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ବ୍ରେକଫାଷ୍ଟ କଥାଟାକୁ ମଧ୍ୟ ରଖିଛନ୍ତି। ସେଥିପାଇଁ ମଧ୍ୟ ସ୍ୱାଭାବିକ ଭାବରେ ଆମେ ଆଶା କରିବା ଯେ ଯଦି କେନ୍ଦ୍ର ସରକାର ସେଥିପାଇଁ ତାର ଏକ୍ସଟ୍ରା ଯେମିତି MDMର ଯେଉଁ ରେସ୍ପନ୍ସିବିଲିଟିକୁ ନେଉଛନ୍ତି, ସେମିତି ବ୍ରେକଫାଷ୍ଟର ସେ ରେସ୍ପନ୍ସିବିଲିଟିକୁ ଘଟଣା ନେବା କଥା ଆସିବ। ଟିଚର ରିକ୍ରୁଟମେଣ୍ଟ ପାଇଁ ସେ ଗୋଟେ କହୁଛନ୍ତି, ଯେଉଁଟାକି ସ୍କ୍ରିନିଂ ମାଧ୍ୟମରେ କରିବା ପାଇଁ ଗୋଟେ ଲେନ୍ଦି ପ୍ରୋସେସ୍ ହେଇଯିବ, ବର୍ଷରୁ 2 ବର୍ଷ ଲାଗିବ ଗୋଟିଏ ଟିଚର ରିକ୍ରୁଟମେଣ୍ଟ ପାଇଁ। ଯାହା ପ୍ରସ୍ତାବ ଅଛି ନ୍ୟୁ ଏଜୁକେସନ୍ ପଲିସିରେ, ତାକୁ ସେ ସମ୍ପର୍କରେ ଏକ୍ଜିଷ୍ଟିଂ ପ୍ରୋସେସ୍ ଯେଉଁଟା ଅଛି ଆମର, ସେ କଥା ଘଟଣା ରହିବ।
ଶିକ୍ଷା ବାବଦରେ କେନ୍ଦ୍ର ସରକାର ଆଉ ଅଧିକା ବ୍ୟବସ୍ଥା କରିବାକୁ ଯେଉଁଟା ରଖିଛନ୍ତି, ସେଇଟା ଯେତେ ଶୀଘ୍ର ଲାଗୁ କରିବେ ସେଇଟା ଭଲ, କାହିଁକିନା ଶିକ୍ଷାକୁ ଆମେ ଆଉ ଗୋଟେ ନେକ୍ସଟ ଲେବୁଲକୁ ନେବାକୁ କେନ୍ଦ୍ର ଏବଂ ରାଜ୍ୟ ସକ୍ଷମ ହେବେ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଖଟକୁର ବହଲରେ ଡେଙ୍ଗୁ ଆତଙ୍କ। ବର୍ତ୍ତମାନ ସୁଦ୍ଧା 56 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସତର୍କ ପଦକ୍ଷେପ ନିଆଯାଉଛି। ସୁନ୍ଦରଗଡ଼ରୁ ଏକ ଟିମ୍ ଆସି ନାଲା ରୋଡ ଏବଂ 15 ନମ୍ବର ସେକ୍ଟରର ରିଫ୍ୟୁଜି ବସ୍ତି ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ରାଉରକେଲା ପାନପୋଷ ଉପଖଣ୍ଡ ହସ୍ପିଟାଲ ଏକ ବୈଠକ କରାଯାଇଥିଲା। ଅନ୍ୟପଟେ 3 ମାସ ହେଲା ଅଚଳ ଥିବା ଡେଙ୍ଗୁ ନିରୂପଣ ମେସିନ୍କୁ ମରାମତି କରାଯାଇଛି।
ଡେଙ୍ଗୁ ଆମର ରାଉରକେଲାରେ ଜମା ଗୋଟେ ବି, not a single case ଏପର୍ଯ୍ୟନ୍ତ ବାହାରି ନାହିଁ। ଆଉ ତା ପାଇଁ ଆମର ହେଲ୍ଥ ୱାର୍କର ଫିମେଲ୍ ଆଉ ଆଶା ଘର ଘର ଯାଇକିରି ସମସ୍ତଙ୍କୁ ଆୱାରନେସ୍ ଡେଭଲପ୍ କରୁଛନ୍ତି, ମାନେ ନିଜର ଘର ଚାରିପଟରେ ସଫାସୁତୁରା ରଖିବ। ତାପରେ ଯେଉଁ ଜାଗାରେ ପାଣି ଗୁଡ଼ାକରେ ଲାର୍ଭା ଥିଲେ କିମ୍ବା ମସ୍କିଟୋ ଆମେ ପାଇଲୁ, ସେଟା ଡେଷ୍ଟ୍ରୟ କରାହେଲା ସ୍ପ୍ରେ କରିକିରି। ଆଉ ସେମାନଙ୍କୁ କୁହାହେଲା ଯେଉଁ ଟାୟାର କିମ୍ବା ଭଙ୍ଗା କୁଲର ଫୁଲର ଅଛନ୍ତି, କବାଡ଼ିବାଲା ମାନେ ଅଛନ୍ତି ତ ତାଙ୍କୁ ଆଟଲିଷ୍ଟ ଆପଣମାନେ କଭର କରିକିରି ରଖନ୍ତୁ।
ସେମାନେ ରାଉରକେଲା ସହିତ ଅନ୍ୟ କେଉଁ କେଉଁ ଜାଗାକୁ ଯାଉଛନ୍ତି, ପ୍ରତିଦିନର ସୂଚନା ରହୁଛି ଏବଂ ସେଇ ସଂକ୍ରାନ୍ତୀୟ ଯିଏ ମେଡ଼ିକାଲ ଅଫିସର ବା ଯିଏ କନସର୍ନ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ଜଣାଉଛୁ। ଆମର ହେଲ୍ଥ ଷ୍ଟାଫ୍ ଯାଇକିରି ଟ୍ରାକ୍ କରୁଛନ୍ତି, ସେ ଜାଗାରେ କିଛି ଲୋକଙ୍କୁ ଡେଲି ବେସିସ୍ରେ ଫିଭର ବା ଜ୍ୱର, ଡେଙ୍ଗୁର ଲକ୍ଷଣ ବାହାରିଲା କି, ପ୍ଲସ୍ ସେଇ ଜାଗାରେ ଯାହା ଆମର ଯେଉଁ ଏଡ଼ିସ୍ ମଶାର ସ୍ଥାନ ରହୁଛି, ଟାୟାର, ପଇଡ଼, ଏଗୁଡ଼ା ସବୁ ସଫା କରିବା କାର୍ଯ୍ୟକ୍ରମ ଜାରି ରହିଛି ଜିଲ୍ଲା ସାରା।
ଏଲିସା ମେସିନ୍ ତାକୁ ଆମେ କହୁଛେ, ଏଲିସା ଟେଷ୍ଟିଂ କରାହେଉଛି ସେଇ ମେସିନ୍ରେ, ସେଟା କନଫର୍ମେଟରୀ। ଅଲଗା ପ୍ରକାର ଟେଷ୍ଟ ଅଛି ଡେଙ୍ଗୁ ଆପଣଙ୍କର ଭାଇରସକୁ ଡିଟେକ୍ଟ କରିବା ପାଇଁ। ହଁ, ସେ ଆମର ଯେଉଁ ଟେକ୍ନିସିଆନ୍, ଯେଉଁ ଇଞ୍ଜିନିୟର, ସେ ଆପଣଙ୍କର ଏବେ ବି ଅଛନ୍ତି, ସିଏ ଏବେ ଅଛନ୍ତି। ତାର ଖାଲି ଆପଣଙ୍କର କହିଲେ ସେନ୍ସର ବୋର୍ଡ଼ କ'ଣ ତାର ଖରାପ ହେଇଯାଇଥିଲା, ସେ ସଜାଡ଼ି ଦେଇଛନ୍ତି। ଆଜି ପାଖରୁ ମେସିନ୍ ଓକେ। ଖରାପ ଥିଲା 3 ମାସ ଖଣ୍ଡେ ହେଇଯିବ, 2-3 ମାସ ହେବ।
ଚାକିରି କରାଇଦେବା ନାଁରେ 1.5 ଲକ୍ଷ ଟଙ୍କା ଚଳୁ, ଏଭଳି ଅଭିଯୋଗ ଆସିଛି ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରୁ। ଠକେଇର ଶିକାର ହୋଇଛନ୍ତି ବିହାର ବାସିନ୍ଦା ରାଜେଶ ସିଂ। ତାଙ୍କ କହିବା କଥା, ପଟ୍ଟାମୁଣ୍ଡାଇ ଥାନା ସୋବଳା ଗାଁର ବିଚିତ୍ର ପ୍ରଧାନ ନାମକ ଜଣେ ବ୍ୟକ୍ତି ଟେଲିଫୋନ୍ ମାଧ୍ୟମରେ ବିଦେଶରେ ଚାକିରି କରାଇଦେବେ ବୋଲି ଅଫର ଦେଇଥିଲେ। ରାଜେଶ ତାଙ୍କ ଭାଇ ଓ 2 ଜଣ ସାଙ୍ଗଙ୍କୁ ଚାକିରି କରାଇଦେବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଚାକିରି ମିଳିଲେ ଜଣ ପିଛା 75,000 ଟଙ୍କା ନେବେ ବୋଲି ବି ଦାବି କରିଥିଲେ ବିଚିତ୍ର। ଏଥିପାଇଁ ଆଗୁଆ 1.5 ଲକ୍ଷ ଟଙ୍କା ଆକାଉଣ୍ଟ ମାଧ୍ୟମରେ ନେଇଥିଲେ। ପରେ ବିଚିତ୍ର ଏକ ନକଲି ଭିସା ସହ ଏୟାର ଟିକେଟ୍ ଦେଇ ବାକି ଟଙ୍କା ଦାବି କରିଥିଲେ। ବିଦେଶ ଗସ୍ତ ସମୟରେ ଏହା ନକଲି ଭିସା ଓ ଏୟାର ଟିକେଟ୍ ବୋଲି ଜାଣିବାକୁ ମିଳିଥିଲା। ଦୀର୍ଘ 6 ମାସ ପରେ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ବାହାର କରି ପଟ୍ଟାମୁଣ୍ଡେଇରେ ପହଞ୍ଚିଥିଲେ ରାଜେଶ। ପରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର 12 ଦିନ ପରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ପୋଲିସର ଏଭଳି ଖାମଖିଆଲି ମନୋଭାବକୁ ସାଧାରଣରେ ନିନ୍ଦା କରାଯାଇଛି।
ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ପରିସୀମାରେ ଉଚ୍ଛେଦ ପାଇଁ ପ୍ରଶାସନର ମାପଚୁପ ସର୍ଭେ କାର୍ଯ୍ୟକୁ ବିରୋଧ। ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା ନ କରି ସର୍ଭେ କାର୍ଯ୍ୟ ଚାଲୁଥିବାରୁ ମହିଳାମାନେ ଧାରଣା ଦେଇଥିଲେ। ବିସ୍ଥାପିତମାନେ ଶ୍ରୀମନ୍ଦିର ଚାରିପଟରୁ ଉଚ୍ଛେଦ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସମର୍ଥନ କରୁଥିଲେ ମଧ୍ୟ ପ୍ରଶାସନ ପ୍ରଥମେ ଆଲୋଚନା କରିବାକୁ ଦାବି କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଘରେ ବିନା ଅନୁମତିରେ ପୋଲିସ ଓ କର୍ମଚାରୀମାନେ ଯାଇ ଏହି ସର୍ଭେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ପରିଣତ ବୟସରେ ପାରଳାଖେମୁଣ୍ଡିର ବୃଦ୍ଧା ଜାନକୀ ଅଧିକାରୀଙ୍କୁ ପୁଅ ବୋହୂଙ୍କ ନିର୍ଯାତନା ଘଟଣାରେ ନୂଆ ମୋଡ଼। କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ ପୁଅ ବୋହୂ କହିଛନ୍ତି, ମାଙ୍କୁ ସେମାନେ ପାଖରେ ରଖିବେ। ହେଲେ ଜାନକୀ କହିଛନ୍ତି, ଯାହା 17 ବର୍ଷରେ ହୋଇନି ତାହା କ'ଣ ଏବେ ହୋଇଯିବ? ତେଣୁ ପୁଅ ବୋହୂଙ୍କ ପାଖରେ ରହିବାକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ଜାନକୀ ଅଧିକାରୀ। ଗତକାଲି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅଞ୍ଚଳରୁ ଆସିଥିଲା ଏଭଳି ଏକ ହୃଦୟ ବିଦାରକ ଘଟଣା। 75 ବର୍ଷୀୟା ବୃଦ୍ଧା ଜାନକୀ ଅଧିକାରୀ ପୁଅ ବୋହୂଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ଗଜପତି ଏସ୍ପି ସାରା ଶର୍ମାଙ୍କ ଦ୍ୱାରସ୍ଥ ହୋଇଥିଲେ। ନିଜର ଘରକୁ ସରକାରଙ୍କୁ ହସ୍ତାନ୍ତର କରି ସେଠାରେ ଜାନକୀରାମ ବୃଦ୍ଧାଶ୍ରମ କରାଯାଉ ବୋଲି ବି ନିବେଦନ କରିଥିଲେ। ପୁଅ ବୋହୂଙ୍କ ନିର୍ଯାତନା ଅସହ୍ୟ ହେବା ପରେ ସମ୍ପତ୍ତିକୁ ସେ ଦାନ କରିବାକୁ ଇଚ୍ଛୁକ ନଥିବା କହିଥିଲେ। ନିଜ ଘର ସମେତ ତାଙ୍କ ଭାଗରେ ଥିବା ଜମିକୁ ମଧ୍ୟ ସରକାରଙ୍କୁ ଦାନ କରିଦେବେ ବୋଲି କହିଛନ୍ତି।
ମୁଁ ଏଇଠି ରହୁଛି, ମୋର ଦୁର୍ବ୍ୟବହାର ମୁଁ ତାର ଦେଖିକିରି 17 ବର୍ଷ ସହିଲି, ଆଉ ମୋର ସହିବା ଶକ୍ତି ନାହିଁ। ମୋତେ ଭରସା ନାହିଁ ସେ ମୋତେ ରଖିବ, ମୋତେ ବିଷ ଦେଇକି ସେ ମାରିଦେବ। କାହିଁକି ସମ୍ପତ୍ତି ଉପରେ ତାର ଆଖି। ମୋ ବିଲ ଟିକେ ଅଛି, ତାକୁ ପ୍ରଶାସନ ନେଉ ଆଉ ସମାନ ସମାଧାନ କରିକି ଯେମିତି ଆଇନ ହେବ ସେ ପ୍ରକାର କରିଦେଉ ବୋଲି ମୁଁ ବି ଚାହୁଁଛି।
ରଖିବି ବୋଲି କହିଲାରୁ କଲେକ୍ଟର ତାଙ୍କେ ତ ରଖିବି ବୋଲିଛନ୍ତି, ରୁହ ବୋଲି କହିଲେ। କହିବାରୁ ମଧ୍ୟ ତାଙ୍କେ ନାଇଁ ଆମେ ରହିବୁନୁ, ଆମ ମନ ମିଳନ ହେଇନି, ଇଏ ହେଇନି, ମାରିଦେବେ, ପିଟିଦେବେ, ହାଣିଦେବେ, ଆଉ ଏ ଟାଇପ୍ କହିକି ତାଙ୍କେ ରଖି ରହିବା ପାଇଁ ଉଚିତ ମନେ ନ କରୁନୁ, ଆମ ପାଖରେ ରହୁନାହାନ୍ତି। ତାଙ୍କେ ମିଛ ସତ କହିକି ଏ ଟାଇପ୍ ଆମକୁ ହଇରାଣ କରିବାକୁ ଇଏ କରୁଛନ୍ତି।
ପ୍ରଥମରୁ ସେ ତାଙ୍କର ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଯେ ଆମକୁ ତଡ଼ି ଦେଇକି ଆମ ସମ୍ପତ୍ତି ଗୁଡ଼ାକ ଝିଅକୁ ଦେଇଦେବେ। ଯେହେତୁ ଏବେ ଝିଅ ପାଇଁ ବୋଲିକି ଯେହେତୁ କଲାରୁ ସବୁ ମଧ୍ୟ ଆମକୁ ଅଲଗା କରି ଘରର ଜିନିଷ ସବୁ ଗୁଡ଼ାକ ଝିଅ ନାଁରେ, ଇଭେନ୍ ପୋଷ୍ଟାଲ ବ୍ୟାଙ୍କ ଯେଉଁଠି ପଚାରିଲେ ଝିଅ ନାଁରେ ଟଙ୍କା ଅଛି, ସେଗୁଡ଼ାକ ସେମାନେ ବି ସାକ୍ଷୀ ପ୍ରମାଣରେ ଅଛନ୍ତି।
ଝିଅକୁ ମଧ୍ୟ ସବୁ ଦେଇଗଲେ, ଝିଅ ନାଁରେ କଲେ ଗାଡ଼ି।
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ତେଜିଲା ଆନ୍ଦୋଳନ। ଏନେଇ ଆସନ୍ତା 26, 27, 30 ତାରିଖରେ 3 ଦିନ ଧରି ବନ୍ଦ ପାଳନ କରିବ ଜିଲ୍ଲା ଓକିଲ ସଂଘ। ଏହି 3 ଦିନ ଧରି କୋର୍ଟ କଚେରୀ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସହ ବ୍ୟାଙ୍କ, ବୀମା ଅଫିସ ଆଦି ବନ୍ଦ ରହିବ। ଜିଲ୍ଲା ଓକିଲ ସଂଘ ଏନେଇ ସୂଚନା ଦେବା ସହ ସ୍ଥାନ ପାଇଁ କୌଣସି ଦ୍ୱନ୍ଦ୍ୱ ନଥିବା ସୂଚନା ଦେଇଛନ୍ତି। ଓଡ଼ିଶା ବନ ଉନ୍ନୟନ ନିଗମର ଉପଦେଷ୍ଟା ଭାବେ ଦାୟିତ୍ୱ ଗ୍ରହଣ କଲେ ଦେବୁ ମଲ୍ଲିକ। ଏହି ଅବସରରେ ତାଙ୍କୁ ନିଗମର ବହୁ ଅଧିକାରୀ ସ୍ୱାଗତ କରିଥିଲେ। ନୂଆ ନିଯୁକ୍ତି ପାଇଁ ଦେବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟରେ ବନୀକରଣକୁ ଆଗାମୀ ଦିନରେ ପ୍ରାଧାନ୍ୟ ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଗୁରୁ ଦାୟିତ୍ୱ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ମୋ ପାଖରେ ଭାଷା ନାହିଁ। ତାଙ୍କର ଯେଉଁ 5T ମନ୍ତ୍ର ଅଛି, ନମ୍ବର 1 ହେଲା ଟ୍ରାନ୍ସପେରେନ୍ସି, ତାପରେ ଟେକ୍ନୋଲୋଜି, ତାପରେ ଟିମ୍ ୱାର୍କ, ତାପରେ time, all four leads to transformation. ସେଇଟା କେମିତି ବନ ଉନ୍ନୟନ ନିଗମରେ ଏକ୍ଜିକ୍ୟୁଟ୍ କରି ବନ ଉନ୍ନୟନ ନିଗମର ଏଫିସିଏନ୍ସିକୁ କେମିତି ବଢ଼େଇବୁ, ସେ ଦିଗରେ ମୁଁ କାର୍ଯ୍ୟ କରିବି।
ଷ୍ଟାର୍ଟଅପ୍ ଓଡ଼ିଶା, INQ, କ୍ରାବ୍ ଷ୍ଟାର୍ଟଅପ୍ ଲ୍ୟାବ୍ ଏବଂ ଇନକ୍ୟୁବେସନର ମିଳିତ ଉଦ୍ୟମରେ Indian Institute of Hotel Management ପରିସରରେ ଅନୁଷ୍ଠିତ ହୋଇଛି hackathon Rebuild Odisha 2019। Disaster management ବିଷୟବସ୍ତୁ ଉପରେ ଆଧାରିତ ଏହି ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା disaster prediction system, emergency response system, e health care, smart city, e governance. ଏହି ପ୍ରୋଗ୍ରାମରେ ଓଡ଼ିଶାର 30ଟି ଭିନ୍ନ ଭିନ୍ନ କଲେଜର 665 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ, ଯେଉଁଥିରୁ ସିଲେକ୍ଟ ହୋଇଥିଲେ 125 ମେଧାବୀ ଛାତ୍ରଛାତ୍ରୀ। ସମସ୍ତ ଛାତ୍ରଛାତ୍ରୀ ଏହି ପ୍ରୋଜେକ୍ଟରେ କାମ କରିବା ସହ ନୂଆ ନୂଆ ଅପଡେସନ୍ ଆଣୁଛନ୍ତି।
We have come here for the hackathon event. It's a 30 hours event. So we have a team of around 3 people, and we are working on the eye tracker system. Basically, what happens here is that the device actually tracks the eye while driving. When it feels like you're sleeping over there, then they will track your eye retina, and they will track and they will give you vibrations so that you it's going to lead accidents.
जैसे मैं इस लोकेलिटी में रहती हूँ, मैंने पोस्ट किया कि ये प्रॉब्लम है इस लोकेलिटी में, तो बाकी जो लोकेलिटी के पीपल है they can support कि ये प्रॉब्लम है, हम लोग भी सपोर्ट कर रहे हैं कि ये इसका सॉल्यूशन होना चाहिए। तो उसकी वजह से वो ऐप उसे ट्रेंडिंग पे दिखाएगा, जिसकी वजह से गवर्नमेंट उस इशू का एक्शन ले सकती है।
ଯାହା ସବୁ ଟେକ୍ନୋଲୋଜି ଗୁଡ଼ାକ ସର୍ଟଲିଷ୍ଟ ହେବେ, ଆମେ ତାଙ୍କ ପ୍ରଡ଼କ୍ଟକୁ କେମିତି like prototype level and product ଲେଭେଲକୁ କେମିତି ନିଆଯିବ, technology support, mentoring, then networking, all that we will be supporting them.
इस वक्त हम लोग क्या कर रहे हैं कि हम लोग अराउंड 30-35 कॉलेज से स्टूडेंट्स को बुलाए हैं। वो लोग इनोवेटिव सोल्यूशन निकालेंगे for helping Odisha to be rebuild with the help of technology. Basically hackathon हम लोग स्टूडेंट्स लोगों के लिए why do we do it is because हम लोग उसको एक इनोवेशन प्लेटफॉर्म है ये।
NTPC ପରିଚାଳିତ ତାଳଚେର ଥର୍ମାଲ ପାୱାର ଷ୍ଟେସନରେ କୋଇଲା ସଙ୍କଟ। ବନ୍ଦ ହୋଇଛି ତାଳଚେର ଥର୍ମାଲ ବିଦ୍ୟୁତ କେନ୍ଦ୍ରର 3ଟି ୟୁନିଟ୍। ଏମ୍ସିଏଲ୍ର ତାଳଚେର ସ୍ଥିତ ଜଗନ୍ନାଥ ଓପନକାଷ୍ଟ କୋଇଲା ଖଣିରୁ ଆବଶ୍ୟକ କୋଇଲା ଯୋଗାଣ ହୋଇପାରୁନଥିବାରୁ ଟିଟିପିଏସ୍ରେ ସଙ୍କଟ ଦେଖାଦେଇଛି। ତାଳଚେର ଥର୍ମାଲ ବିଦ୍ୟୁତ କେନ୍ଦ୍ରର ମୋଟ 6ଟି ୟୁନିଟ୍ ପାଇଁ ଦୈନିକ 9000 ମେଟ୍ରିକ୍ ଟନ୍ କୋଇଲା ଦରକାର ପଡ଼ୁଥିବା ବେଳେ ଜଗନ୍ନାଥ ଓସିପିରୁ ଦୈନିକ 6000 ଟନ୍ କୋଇଲା ଯୋଗାଣ ହୋଇଥାଏ। ତେବେ ଜଗନ୍ନାଥ ଓସିପିରେ କୋଇଲା ଖନନ ନିମନ୍ତେ ଆବଶ୍ୟକ ଜାଗା ଉପଲବ୍ଧ ନଥିବାରୁ 3000 ମେଟ୍ରିକ୍ ଟନ୍ରୁ ଅଧିକ କୋଇଲା ଉତ୍ପାଦନ ସମ୍ଭବପର ହେଉନାହିଁ। ଟିଟିପିଏସ୍ରୁ ଉତ୍ପାଦିତ ବିଜୁଳି ଉପରେ ଓଡ଼ିଶା ଅଧିକ ନିର୍ଭର କରୁଥିବାରୁ ୟୁନିଟ୍ ବନ୍ଦ ହେଲେ ରାଜ୍ୟରେ ଶକ୍ତି ସଙ୍କଟ ଦେଖାଦେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। କଟକ ଜିଲ୍ଲା ସାଲେପୁର ବୋଦାମୁଣ୍ଡେଇ ଗାଁର ଦମ୍ପତି ଠକେଇର ଶିକାର। କାମ ଯୋଗାଇ ଦେବେ କହି ବ୍ୟାଙ୍କ ଆକାଉଣ୍ଟ ଖୋଲି କୋଟି କୋଟି ଟଙ୍କାର କଳାଧନ କାରବାରରେ ଠକମାନେ ସେମାନଙ୍କୁ ଫସେଇ ଦେଇଛନ୍ତି। ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଥିବା ବେଳେ ଆୟକର ପଇଠ କରିନଥିବାରୁ ବୋଦାମୁଣ୍ଡେଇ ଗାଁର ସସ୍ମିତା ସେଠୀ ଓ ଦେବେନ୍ଦ୍ର ରାଉତଙ୍କୁ ଆୟକର ବିଭାଗରୁ ଆସିଛି ନୋଟିସ୍। ଦେବେନ୍ଦ୍ର ରଙ୍ଗ କାମ କରୁଥିବା ବେଳେ ସସ୍ମିତା ଅନ୍ୟ ଘରେ କାମ କରି ପେଟ ପୋଷନ୍ତି। 3 ବର୍ଷ ତଳେ କଟକ ପୁରୀଘାଟ ଅଞ୍ଚଳର ବୀରକିଶୋର ଦାସ ଓ ପବନ ଜୁର୍ଜାନିଆ ସେମାନଙ୍କୁ ଚାକିରି କରାଇ ଦେବାକୁ କହି ବିଭିନ୍ନ କାଗଜପତ୍ରରେ ଦସ୍ତଖତ ନେଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ଦେବେନ୍ଦ୍ରଙ୍କ ନାଁରେ HDFC ବ୍ୟାଙ୍କରେ ସଲାସାର ଭଣ୍ଡାର ନାଁରେ ଆକାଉଣ୍ଟ ଓ ସସ୍ମିତାଙ୍କ ନାଁରେ ସେଣ୍ଟ୍ରାଲ ବ୍ୟାଙ୍କରେ ଶୁଭଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ନାଁରେ ଖାତା ଖୋଲିଥିଲେ। ସେମାନଙ୍କ ଅଜାଣତରେ କୋଟି କୋଟି ଟଙ୍କା କାରବାର ନେଇ ଆୟକର ବିଭାଗରୁ ନୋଟିସ୍ ଆସିବା ପରେ ଏବେ ଦମ୍ପତି କଟକ DCP ଅଫିସରେ ଅଭିଯୋଗ କରିଛନ୍ତି।
ଆମେ ତ ଜାଣିନି, ଜାଣିଥିଲେ ଆମେ ତ ଏମିତି କାମ କେବେ କରିନଥାନ୍ତୁ ସାର୍। କିନ୍ତୁ ତଥାପି ସେମାନେ ଆମକୁ ଡକେଇଲେ, କହିଲେ ତୁମ ମିସେସ୍ କାମ କରୁଛି। ମୁଁ କହିଲି ମୋ ମିସେସ୍ କେଉଁ କାମ କରୁଛନ୍ତି, ମୁଁ ଯିବି ଟିକେ ଦେଖିବି। ମୁଁ ଯାଇଥିଲି, ସେ ମୁଁ କଲର୍ କାମ କରେ ସାର୍। ମୁଁ ଯାଇକି ତାଙ୍କ ପାଖରେ ସେଠି ଦେଖିଲେ ସାର୍ ଏ କଥା ମୋତେ ବୀର ସାର୍ ଆଉ ଜାଜରିଆ ସାର୍ ଏ କଥା ବୁଝେଇଲେ, କହିଲେ ତୁମର କିଛି ହେବନି, ତୁମର ଖାଲି ଆକାଉଣ୍ଟ ନମ୍ବରଟା ତୁମର ଆକାଉଣ୍ଟ ଖୋଲା ହେବ, ତୁମର ଆଧାର କାର୍ଡ଼ ଯିବ, ପ୍ୟାନ୍ କାର୍ଡ଼ ଯିବ, ଆଉ ତାପରେ ତୁମର ଆକାଉଣ୍ଟ ତୁମ ମାସକୁ ମାସ ପଇସା ଦିଆହେବ, ତୁମର କିଛି କାମ କରିବା ଦରକାର ନାହିଁ।
କିଛି ବି ଜଣାନ୍ତିନି, କେବଳ ଯେତେବେଳେ ସେ ଏବେ ନୁହେଁ, ଯେତେବେଳେ ସେ ଜେଲ୍ ଗଲେ ସେତିକିବେଳେ ପେପରରେ ବାହାରିଲା ଯେ ସେ ସବୁ ଚିଟ୍ ଫଣ୍ଡ କାମ କରିକି ପଇସା ତାଙ୍କର ଠକେଇ କରୁଛନ୍ତି। ସେତିକିବେଳେ ମୁଁ ଜାଣିକିରି ନୋଟିସ୍, ତାପରେ ଯେଉଁଟା ଆସିଲା ନୋଟିସ୍ 2-3 ଥର ଆସିଲା, ସେ ନୋଟିସ୍ ନେଇକି ଆମେ ତାଙ୍କୁ ଦଉ।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ବିରିଡ଼ିରେ ନର୍ସ ନିହାରିକା ହତ୍ୟା ମାମଲାରେ ସରିଲା ବୟଫ୍ରେଣ୍ଡର ଲୁଚକାଳି ଖେଳ। ମୁଖ୍ୟ ସନ୍ଦିଗ୍ଧ ଗିରଫ, ଖୋଲିବ ମର୍ଡର ମିଷ୍ଟ୍ରି। ରାଜା ହିଁ ହତ୍ୟାକାରୀ ବୋଲି ଅଭିଯୋଗ ଆଣିଥିଲେ ମୃତକଙ୍କ ପରିବାର। ଗୋଟେ ଗିରଫ ବୟଫ୍ରେଣ୍ଡ ରାଜାକୁ ଫାଶୀ ଦେବା ପାଇଁ ଦାବି କଲେ ନିହାରିକାଙ୍କ ପରିବାର। ଗାଁରେ ଭେଟିଲେ ବିଭିନ୍ନ ରାଜନୈତିକ ଦଳ। ଗତ 8 ତାରିଖରୁ ନର୍ସିଂହୋମ୍ ଛାଡ଼ିବା ପରେ ନିଖୋଜ ଥିଲେ ନିହାରିକା। ବିଲୁଆଖାଇ ନଦୀପଠାରୁ 4 ଦିନ ତଳେ ଉଦ୍ଧାର ହୋଇଥିଲା ଗଳିତ ମୃତଦେହ। ଆସନ୍ତାକାଲି ପୁରୀରେ ବିଶ୍ୱର ସବୁଠୁ ବଡ଼ ବେଳାଭୂମି ସଫେଇ। 138 କିଲୋମିଟର ବେଳାଭୂମି ସଫେଇରେ ନିୟୋଜିତ ହେବେ 10,000ରୁ ଅଧିକ ସ୍ୱେଚ୍ଛାସେବୀ। ସମୁଦ୍ର ପ୍ରଦୂଷଣ ବିରୋଧରେ ଦେବେ ବାର୍ତ୍ତା। ସାମିଲ ହେବେ ବଲିଉଡ ତାରକାଙ୍କ ସମେତ ବହୁ ସେଲିବ୍ରିଟି। ଓସିଏ ସମ୍ପାଦକ ପଦ ନିର୍ବାଚନ ପାଇଁ ନାମାଙ୍କନ କଲେ ସଞ୍ଜୟ ବେହେରା। ଗିରଫ ଆଶୀର୍ବାଦ ବେହେରା ଭୋଟ ଦେଇପାରିବେ କହିଲେ ରିଟର୍ଣ୍ଣିଂ ଅଫିସର। ସଞ୍ଜୟଙ୍କୁ ଟକ୍କର ଦେବେ ନବ ପଟ୍ଟନାୟକ। 27ରେ 6 ପଦ ପଦବୀ ପାଇଁ ମତଦାନ। ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା ପାଇଁ ସରକାରଙ୍କ ସବୁଠୁ ବଡ଼ ଘୋଷଣା, କମିଲା କର୍ପୋରେଟ୍ ଟ୍ୟାକ୍ସ। ଷ୍ଟକ୍ ବଜାରରେ ଆକାଶ ଛୁଆଁ କାରବାର।
ଆଜି ଗୋଟିଏ ଦିନରେ ନିବେଶକଙ୍କୁ 2 ଲକ୍ଷ କୋଟିରୁ ଅଧିକ ଫାଇଦା। ଏବଂ ବରଗଡ଼ ଜିଲ୍ଲା ସମବାୟ ସମିତି ଧାନ କିଣାବିକାରେ ମହାଘୋଟାଲା। ନକଲି ଚାଷୀ ପରିଚୟ ପତ୍ର କଲେ, ପୋଖରୀ, ନଦୀ, ରେଳ ଜମିରେ ଚାଷ ଦେଖେଇ ହଡ଼ପ କଲେ କୋଟି କୋଟି ଟଙ୍କା। ପ୍ରଶାସନିକ ତଦନ୍ତ ଆରମ୍ଭ। ନିବନ୍ଧକ କହିଲେ ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।